ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ ନବକଳେବର ପାଇଁ ରାଜ୍ୟ ସରକାର ମେଗା ଯୋଜନା ହାତକୁ ନେଇଛନ୍ତି। ୟା ଭିତରେ କେଁ ପୂରେଇଛି ଏଏସ୍ଆଇ। ଏଏସ୍ଆଇର ବିନା ଅନୁମତିରେ କିଛି କରିହେବନି ବୋଲି ବିଏମ୍ସିକୁ ଚିଠି ମାଧ୍ୟମରେ ଜଣାଯାଇଛି। ଐତିହ୍ୟ କୀର୍ତ୍ତିରାଜିର ସଂରକ୍ଷଣ କଥା ଉଠାଇ ରାଜ୍ୟ ସରକାରଙ୍କ ପ୍ରକଳ୍ପରେ ଆପତ୍ତି ଉଠାଇଛି ଏଏସ୍ଆଇ। ଏକାମ୍ର କ୍ଷେତ୍ର ଅଞ୍ଚଳରେ 26ଟି କୀର୍ତ୍ତିରାଜି ଏଏସ୍ଆଇ ଅଧିକୃତ ବୋଲି ବିଏମ୍ସିକୁ ଦର୍ଶାଇଛି ଏଏସ୍ଆଇ। ହେଲେ ଏଏସ୍ଆଇ ବିନା ଅନୁମତିରେ ବିଏମ୍ସି ଓ ଓବିସିସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚଳାଇଛନ୍ତି। ଜେସିବି ସାହାଯ୍ୟରେ ଖୋଳତାଡ଼ ଯୋଗୁଁ ଏଏସ୍ଆଇ ସଂରକ୍ଷିତ ଐତିହ୍ୟ କୀର୍ତ୍ତିରାଜି କ୍ଷତିଗ୍ରସ୍ତ ହୋଇଛି ବୋଲି କହିଛି ଏଏସ୍ଆଇ। ଏହାସହ ପ୍ରାଚୀନ କୀର୍ତ୍ତିରାଜି ଓ ଐତିହ୍ୟ ସଂରକ୍ଷଣ ଥିବା ନିୟମାବଳୀ ଓ ସର୍ତ୍ତାବଳୀକୁ ଖୋଲାଖୋଲି ଉଲ୍ଲଂଘନ କରାଯାଇଥିବା ବି କହିଛି। ଏଏସ୍ଆଇ ଠାରୁ ଏଭଳି ଚିଠି ପାଇବା ପରେ ରାଜ୍ୟ ସରକାର ଏନେଇ ବିଚାର ବିମର୍ଶ ଆରମ୍ଭ କରିଛନ୍ତି। ଏକାମ୍ର କ୍ଷେତ୍ରକୁ ଆହୁରି ଆକର୍ଷଣୀୟ କରିବା ପାଇଁ ଲିଙ୍ଗରାଜ ମନ୍ଦିର ଓ ଆଖପାଖ ଅଞ୍ଚଳକୁ ନୂଆ ରୂପ ଦିଆଯାଉଛି। ଏକାମ୍ର କ୍ଷେତ୍ରର 66 ଏକର ଅଞ୍ଚଳର ନବକଳେବର ବିକାଶ ପାଇଁ ରାଜ୍ୟ ସରକାର ମେଗା ଯୋଜନା ହାତକୁ ନେଇଛନ୍ତି। ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକାମ୍ର କ୍ଷେତ୍ର ଅଞ୍ଚଳ ପରିଦର୍ଶନ କରିବା ସହ ପ୍ରକଳ୍ପର ସମୀକ୍ଷା କରିଥିଲେ।